ଜୁହାର ମୋଦିଜୀ, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ। ମୋଦିଜୀ, କାଲି ଆପଣ ଯେନ୍ ଆସିଥିଲେ ବଲାଙ୍ଗୀର, ସେନୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ କଥାଟେ କହିଲେ ଯେ ନବୀନ ପଟ୍ଟନାୟକ ଯଦି ବିନା କାଗଜ ଧରିକିରି 10ଟା ଜିଲ୍ଲାର ନାଁ ଲେଖିଦେବେ ବୋଲେ ବହୁତ ବଡ଼ କଥା। ତାର ମାନେ ଆପଣ କହିବାର କଥା ଯେ ସେ 10ଟା ଜିଲ୍ଲାର ନାଁ ବି ନାଇଁ ଜାନେ। ଆପଣ ଠିକ କହିଲେ। ଯଦି ସେ ନାଇଁ ଜାନେ, ତାହେଲେ ତାଙ୍କର ସାଙ୍ଗେ ମିଶିକିରି ଆପଣ ଗଠବନ୍ଧନ କରିବେ ବୋଲିକିରି ପ୍ଲାନ୍ କେନ୍ତା କରିଥିଲେ? ଆଉ ବର୍ତ୍ତମାନ ଆପଣ ବିଜେଡି ସାଙ୍ଗେ ମିଶିକିରି ଭିତରିଆ ଗଠବନ୍ଧନ କାଁ ହେଲେ କରିଛନ୍? ଉପରେ ଗୋଟେ, ଭିତରେ ଗୋଟେ। ଆପଣ ଆମର ପଶ୍ଚିମ ଓଡ଼ିଶାକେ କାଁ ହେଲେ ଟାର୍ଗେଟ କରୁଛନ୍ ମୋଦିଜୀ? ସାରା ଭାରତରେ ତ ଆପଣ କହୁଛନ୍ ଯେ ବିକାଶ, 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 କିନ୍ତୁ ଇନକେ ଆସିଲା ପରେ, ପଶ୍ଚିମ ଓଡ଼ିଶା ଆସିଲା ପରେ ଇନୁ ତ ବିକାଶର ଗୋଟେ ବି ନାଁ ନାଇଁ କହି। ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ କଲେ ଯେ ସେ ଜିଲ୍ଲାମାନଙ୍କ ନାଁ ନାଇଁ କହିପାରେ। ଆପଣଙ୍କର ଯେନ୍ ମହାରାଣୀ ଅଛନ୍, ଯାହାକୁ ଆପଣ ଏମପି ବନେଇଛନ୍, ଏଛନ୍ ଯେ ଏମପି ଅଛନ୍, ମହାରାଣୀଙ୍କୁ ପଚରାଉନ୍, ବଲାଙ୍ଗୀର ଆଉ ସୋନପୁର ଏ ଦୁଇଟା ଡିଷ୍ଟ୍ରିକ୍ଟ କେ ନେଇକରି ଆମର ଏମପି କନଷ୍ଟିଚୁଏନ୍ସି ଅଛି। ସେ ଯଦି ସବୁ ପଞ୍ଚାୟତର ନାଁ କହିଦେବେ କା ବିନା କାଗଜ ଧରିକିରି? ସେ ସବୁ ପଞ୍ଚାୟତ ବୁଲିଛନ୍ କା? ସେ ସବୁ ଗାଁ ବୁଲିଛନ୍ କା? ଟିକେ ପଚରଉନ୍ ନା ମୋଦିଜୀ, ବହୁତ ବଢିଆ ହେତା। ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଏଟା ଜାନବାର କେ ଚାହୁଁଛନ୍ ଯେ ଆପଣ ତ ଆଉ ଜଣକୁ କହିଦେଲେ ଯେ ସେ ସବୁ ଜିଲ୍ଲାର ନାଁ ନାଇଁ ଜାନି, କିନ୍ତୁ ଆପଣଙ୍କର ରିପ୍ରେଜେଣ୍ଟେଟିଭ ଯିଏକି ଖାଲି ଆପଣଙ୍କର ନାଁ ନେଇକିରି ଜିତୁଛନ୍, ସେ ସବୁ ପଞ୍ଚାୟତର ନାଁ ଜାନିଛନ୍ ତାଙ୍କର କନଷ୍ଟିଚୁଏନ୍ସିର? ବିନା କାଗଜ କି ବିନା ଗୁଗଲ ଦେଖିକି ସେ କହିପାରିବେ କେଁ? ଚାଲ, ଗୋଟେ ଦିନ ତାଙ୍କୁ ଟାଇମ ଦିଆହେବା ଘୁଷବାର ଲାଗି, ଘୁଷିକିରି କହିପାରିବେ କେଁ? ତାଙ୍କର ମୁହଁରେ ପଶେଇବି ନାହିଁ, ସେ ଜାନିବି ନାହିଁ ଆଜ୍ଞା। ଏସବୁ କଥା ଆପଣଙ୍କୁ ନାଇଁ କୁହାହେବା। ଆମର ପଶ୍ଚିମ ଓଡ଼ିଶାର ଲୋକେ ଦୁଃଖେ ଅଛନ୍ ମୋଦିଜୀ। ଏଥର କାଁ ହେଲା ଯେ ଆପଣଙ୍କର ମହାରାଣୀଙ୍କୁ ଭୋଟ ଦେବେ ସମସ୍ତେ ଯେ ଆପଣ ଆସୁଛନ୍ ଏନକେ? ଆପଣ ନିଜେ କହୁନ୍, ଭାରତର ବିକାଶ ସେତେବେଳେ ହେବା ଯେନ୍ ବିକାଶର ନାରା ଆପଣ ଲଗେଇଛନ୍, ସେତେବେଳେ ହେବା ଯେତେବେଳେ ସବୁ ଅଞ୍ଚଳ ବିକାଶ ହେବା। ଆମର ଅଞ୍ଚଳ ବିକାଶ ନାଇଁ କରି ଆମର ଅଞ୍ଚଳର ଲୋକମାନେ କାନ୍ଦୁଛନ୍ ଆଉ ହେଥିର୍ ଲାଗି ଜୟ କୋଶଲର ନାରା ଲଗଉଛନ୍। ଆପଣ ଦେଖିଥିବେ କାଲି ଜୟ କୋଶଲ କେତେ ନାରା ଲାଗିছে ଆପଣଙ୍କର ମିଟିଂରେ। ଅବଶ୍ୟ ସେଟା ମେନ୍ ମିଡିଆ ବୋଲେ ନାଇଁ ଦେଖାବାର, କିନ୍ତୁ କେତେ କେତେ ଭିଡିଓ ଭାଇରାଲ ହଉଛି ଯେ ଭିତରେ ଜୟ କୋଶଲର ନାରା ଲାଗୁଛି। ଆଉ ଜୟ କୋଶଲ କାଣା ଜାଣିଛନ୍ ମୋଦିଜୀ? ଏଇଟା ହଉଛି ଆମର କଷ୍ଟ। ଛୁଆନୁ ନେଇକିରି ବୁଢା ତକ ଆମେ ମାନେ ଦୁଃଖେ ଅଛୁ। ଆମର ପଶ୍ଚିମ ଓଡ଼ିଶା, ଆମର ଇନୁ ଖାଇବାର କେ ବି ଲୋକମାନଙ୍କର ନାଇଁ ନ। ଗାଁ କେ ଗାଁ ଖାଲି ହେଇଯାଇଛେ, ସବେ ଯାଇଛନ୍ ଦାଦନ ଖଟି। ଆପଣ ଯେନ୍ ଦାଦନ ଖଟବାର କଥାଟା କହିଲେ, ଆପଣ ଗୋଟେ କଥାଟେ କହୁନ୍ ତ ମୋଦିଜୀ, ଯଦି ଆପଣଙ୍କର ଏମପି ଇନୁ ଜିତିକିରି ଅଛନ୍, ସିଏ ଯଦି ଚାହିଁବେ ଆପଣଙ୍କର ସାଙ୍ଗେ ମିଶିକିରି ଯଦି ବିକାଶ କରବାର କେ ଚାହୁଁଛନ୍, ତାହେଲେ ସେ କାଣା ଇନୁ ସୂତାକଲ ବନାବାର ଲାଗି ଆପଣଙ୍କର ସାଙ୍ଗେ ମିଶିକିରି ବନେଇଦେବେ ଯଦି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ କାଣା ମନା କରିଦେବେ କାଁ? ମୋଦିଜୀ, ମଜା ତ ଲାଗୁଛି ଆପଣଙ୍କର ଭାଷଣ ଶୁଣିଲେ ଇଲେକ୍ସନ ଲାଗି, କିନ୍ତୁ ବିକାଶ କାଇଛି ଆମର ପଶ୍ଚିମ ଓଡ଼ିଶାରେ? ଚାଲୁନ୍, ଷ୍ଟେଟ ଗଭର୍ଣ୍ଣମେଣ୍ଟ ନାଇଁ କରବାର, ଠିକ ଅଛି, ସେଟା ବି ଆପଣଙ୍କର ସାଙ୍ଗସାଥି ହାନ୍, କିନ୍ତୁ ଆପଣ ଆଉ ଆପଣଙ୍କର ଏମପି ମିଶିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆମର ଏମପି ଯଦି ଚାହିଁବେ ବୋଲେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନାଇଁ ବନେଇ ପାରନ୍? ଗୋଟେ ଏମପିଟେ ଚାହିଁଲେ ନାଇଁ ବନେଇ ପାରେ? କାରଣ ଖାଲି ତାର ଦଳଟା, ସେ ଯେନ୍ ଦଳରୁ ସେ ଜିତିଛେ, ସେ ଦଳଟା ଷ୍ଟେଟରେ ଗଭର୍ଣ୍ଣମେଣ୍ଟ ଥିଲେ ଯାଇକିରି। ମୋଦିଜୀ, ହେନ୍ତା ନାଇଁ ହୁଏ। ଆପଣ ଖାଲି ଭୋଟ ମାଗିବେ କିନ୍ତୁ ବିକାଶ କିଛି ନାଇଁ କରିବେ। ଆପଣ ନିଜେ ପଚରଉନ୍ ମହାରାଣୀକୁ ଯେ ସତେ ସେ ଜାଣିଛନ୍ କି ନାଇଁ ଜାନି ପଞ୍ଚାୟତ ମାନଙ୍କର ନା। ସେ ସତେ ଜାଣିଛନ୍ କା ଗାଁ କେ ଗାଁ ଖାଲି ହେଇଯାଇଛେ ଯେ ଯାଇଛନ୍ ଦାଦନ ଖଟବାର ଲାଗି? ସବୁଦିନ ମତେ ଫୋନ ଆଉଛେ ଲୋକମାନଙ୍କର, ତାଙ୍କୁ ଫୋନ ନାଇଁ କରବା। ଯେମାନେ କଷ୍ଟରେ ଦୁଃଖରେ ବାହାରେ ଅଛନ୍, ଦାଦନ ଖଟି ଯାଉଛନ୍, ସେମାନଙ୍କର ଫୋନ ମହାରାଣୀକୁ ନାଇଁ ଆସେ, କାହିଁକି ସେମାନେ ଡାଇରେକ୍ଟ ନାଇଁ ଫୋନ କରିପାରନ୍ ତାକୁ। ଆପଣ ଏ କଥା ନାଇଁ ଜାନି। ଏ କଥା ଯେତେବେଳେ ଜାନବେ ନା, ସେତେବେଳେ ଆପଣ ମୋର କଥାରେ ହଁ ବନବେ। ତାହେଲେ ଆପଣ ବିକାଶର କଥା କହୁଛନ୍। ଯଦି ବିକାଶର କଥା କହୁଛନ୍, ତାହେଲେ ମୁଇଁ କଂଗ୍ରେସରେ ଥିଲେ ବି ମତେ ଆପଣ ସପୋର୍ଟ କରିବେ, ତାହେଲେ ଭାରତର ବିକାଶ ହଉଛେ ସବୁଥିରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଗି। ଆଉ ମୁଇଁ ଜାନିଛେଁ, ଆପଣ ଡେଫିନେଟଲି ମୋର ବିଷୟରେ ଯେତେବେଳେ ଜାନବେ, ମୋର କଥା ଯେତେବେଳେ ଜାନବେ, ଆପଣଙ୍କର ମନ ଭିତରୁ ବାହାରବା ଯେ ନାଇଁ, ମନୋଜ ମିଶ୍ର ଜିତବାର କଥା ବୋଲି। ତାହେଲେ ମୁଇଁ ଆମର ପଶ୍ଚିମ ଓଡ଼ିଶାର ବିକାଶ କଥା କହୁଛି ମୋଦିଜୀ। ଆପଣଙ୍କର ଏମପି କିଛି ନାଇଁ କହବାର, କିଛି ନାଇଁ କରବାର। ଜୁହାର ମୋଦିଜୀ, ମୋର ସାଙ୍ଗେ କହୁନ୍ ଜୟ କୋଶଲ।